ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଢେଙ୍କିକୋଟ ଲ୍ୟାମ୍ପରେ ଧାନ କିଣାରେ ମହାଦୁର୍ନୀତି, ଚାଷୀ ବିକି ପାରୁନାହାନ୍ତି ଧାନ, ବେପାରୀ ମାଲାମାଲ। ଆଜି ଏହା ଅଭିଯୋଗ କରିଛନ୍ତି ଢେଙ୍କିକୋଟ ଲ୍ୟାମ୍ପର ପୂର୍ବତନ ସଭାପତି ତଥା ମହାନ କୃଷକ ନେତା ଶେଖ ମବିନ। ସେ ଆହୁରି ମଧ୍ୟ କହିଛନ୍ତି, ଚାଷୀଙ୍କଠାରୁ 5 କେଜି ଧାନ କାଟିବା, ବସ୍ତାର ମୂଲ୍ୟ ନ ଦେବା ଭଳି ହୀନ କାର୍ଯ୍ୟ କରାଯାଉଛି। 2 ଜଣ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଏସବୁ କାମରେ ମାହିର ବୋଲି ମବିନ ଅଭିଯୋଗ କରିବା ସହ ଉକ୍ତ ଚ୍ୟାନେଲ ମାଧ୍ୟମରେ କେନ୍ଦୁଝର ଜିଲ୍ଲାପାଳ ତଥା ବର୍ତ୍ତମାନର କେନ୍ଦୁଝର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଢେଙ୍କିକୋଟରୁ ଲାଲ ଅଲିଙ୍କ ସହ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ଆପଣଙ୍କର ପରିଚୟ ଦେବେ?
ମୁଁ ଶେଖ ମବିନ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଜିଲ୍ଲା ସଭାପତି ଏବଂ ଢେଙ୍କିକୋଟର ପୂର୍ବତନ ଲ୍ୟାମ୍ପ ସଭାପତି ତଥା ଡାଇରେକ୍ଟର।
ଆମ ଯେଉଁ ଢେଙ୍କିକୋଟ ଲ୍ୟାମ୍ପ ଅଧୀନରେ ଲ୍ୟାମ୍ପରେ ଯେଉଁ ଧାନ କିଣା ହେଉଛି, ଏଥିରେ ବହୁତ ଦୁର୍ନୀତି ହେଉଛି ବୋଲି ଶୁଣାଯାଉଛି। ଆପଣ ମତାମତ କ'ଣ?
ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଯେଉଁ ଦୁର୍ନୀତି କି କେନ୍ଦୁଝର ଜିଲ୍ଲାରେ ଆଉ ଅନ୍ୟ ଲ୍ୟାମ୍ପରେ ହେଉନଥିବ, ଯାହା ହେଉଛି ଢେଙ୍କିକୋଟରେ। କାରଣ ଏଠି ବର୍ତ୍ତମାନ ବୋର୍ଡ଼ ଭାଙ୍ଗିଲା ପରେ ଏଠିକାର ଯେଉଁ କର୍ମଚାରୀ, ଲ୍ୟାମ୍ପର ଯେଉଁ ଏମ୍ଡି ବି ଗଭର୍ଣ୍ଣମେଣ୍ଟର ନାହିଁ, ସେ ଡେଲି ୱେଜେସରେ, ଏବଂ ଇଏ ଆମର ଯେଉଁ କମ୍ପ୍ୟୁଟର ଯିଏ ବସିଛି ସିଏ ଡେଲି ୱେଜେସର ପିଲା। ସିଏ ଏମାନେ ଦୁଇ ଜଣଙ୍କୁ ମିଶିକିରି ଏଇନା ବର୍ତ୍ତମାନ ଯେଉଁ ପ୍ରକାର ଚଲେଇଛନ୍ତି, ଯେଉଁମାନେ ଗରିବ ଲୋକ, ତାଙ୍କ ବିପିଏଲ୍ କାର୍ଡ଼, ଅନ୍ତ୍ୟୋଦୟ କାର୍ଡ଼ ଅଛି, ତାଙ୍କ ନାଁରେ ବି ପଞ୍ଜୀକରଣ କରି ବେପାରୀମାନଙ୍କୁ, ସେ ବେପାରୀମାନେ ଆଣି ପଞ୍ଜୀକୃତ କରିଥିଲେ। ତା ପରେ କ'ଣ ହେଲା ନା, ତାଙ୍କ ଧାନ କିଣାଯାଉଛି। ଚାଷୀ ଜଣେ ଚାଷୀ ଧାନ ଦେଇପାରୁନାହିଁ। ତାର କାରଣ ହେଉଛି ସେ ବେପାରୀମାନେ ତାଙ୍କୁ 100 ଟଙ୍କା ଲେଖା ଦେଉଛନ୍ତି କୁଇଣ୍ଟାଲ ପ୍ରତି। ଏମାନେ ଏମ୍ଡି ଆଉ ସେଇ ଯେଉଁ କମ୍ପ୍ୟୁଟର ପିଲାକୁ ସେମାନେ ପଇସା ନେଲା ପରେ ତାଙ୍କୁ ଧାନକୁ ଚାଷୀ ପାଖ ଧାନ ସେମାନେ 10 ଟଙ୍କା, 11 ଟଙ୍କା, 12 ଟଙ୍କା ଭିତରେ କିଣି ଆଣୁଛନ୍ତି। ଆଣିକିରି ଏଠି 1860 ଟଙ୍କାରେ ଦେଇଦେଲେ। ତେଣୁ ସେମାନେ ମାଲାମାଲ ହେଲେ। ବର୍ତ୍ତମାନ ଯାଆନ୍ତୁ, ଢେଙ୍କିକୋଟରେ କେତେଟା ଗୋଦାମ ଅଛି ଆପଣ ଜାଣିଥିବେ। ଏଇ ଯେଉଁ ବେପାରୀମାନଙ୍କର ଏଣେ ଚୁପରେ ମଧ୍ୟ ଏଇ ଗୋଦାମ ଅଛି, କାହାରି ଦୃଷ୍ଟି ପଡ଼ୁନାହିଁ। ସେମାନେ କ'ଣ କରୁଛନ୍ତି ନା, ସେମାନେ ପ୍ରତିଦିନ ନେଇକି ଡାଇରେକ୍ଟ ମିଲ୍ରେ ପକାଉଛନ୍ତି। ମିଲ୍ରେ ପକାଇବାର କାରଣ ହେଲା।